Hello friends, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣ ନିଶ୍ଚିତ ଭଲରେ ଥିବେ। ଏବେ ସକାଳ 7ଟା ବାଜିଛି, ମୁଁ ଗରମ ପାଣି ବସାଉଛି। ଗରମ ପାଣି ହେଇଗଲା ପରେ ତାପରେ ପୁଣି ଚା ବସେଇବି। ଆଉ ଏବେ ତ ପୁରା ଜୋରରେ ଶୀତ ପଡ଼ିଗଲାଣି, ତେଣୁକରି ଥଣ୍ଡା ପାଣି ପିଇବା ପିଇବା ପ୍ରୋବ୍ଲେମ୍ ହେଉଛି। ଟିକେ ଗରମ ପାଣି ହେଲେ ତାକୁ ଥଣ୍ଡା ପାଣି ମିଶେଇକି ପିଇବାକୁ ପଡ଼ିବ। ଗରମ ପାଣି ବେଶୀ କରି ମୋ ହଜବେଣ୍ଡ ପାଇଁ ବସେଇଛି। ସକାଳୁ ଗରମ ପାଣି ପିଅନ୍ତି, ମୁଁ ଚା ପିଏ। ଏବେ ଗରମ ପାଣି ହେଇଗଲା, ଗରମ ପାଣି ମୁଁ ଦେଇଦେବି, ଚା ବନେଇ ପିଇବି। ମୋର ଚା ହେଇଗଲା, ଚା ଛାଣିଦେବି। ସରି ଫ୍ରେଣ୍ଡ, ସେଇଟା ଟିକେ ଏଡ଼ିଟିଂ ଭୁଲ ହେଇଯାଇଛି। ମୋ ଚା ହେଲା, ଚା ହେଇସାରିଲା ପରେ ମୁଁ ଭଜା ବସେଇବି। ସକାଳେ ଭଜା ପାଇଁ ମୂଳା ଆଳୁ କାଟିଛି। ସକାଳେ ବ୍ରେକଫାଷ୍ଟ ପାଇଁ ମୂଳା ଆଳୁ ଭଜା ଆଉ ରୁଟି କରିବି। ଆଗ ଭଜାଟା ବସଉଛି। ତେଲ ପକେଇଲେ ଜିରା ପକେଇବି ଆଉ ଟିକେ ପିଆଜ ପକେଇବି। ହଳଦୀ ଲୁଣ ପକେଇକି ଭଜାଟା ଗୋଳେଇକି ଘୋଡ଼େଇ ଦେବି। ଏବେ ରୁଟି କରିବି। ସକାଳେ ଯାହା ହେଲେ ବି ରୁଟି ପରଟା ଏଇ ସବୁ ବ୍ରେକଫାଷ୍ଟ ମୁଁ କରେ। ଏବେ ପୁଅକୁ ଯାଇ ଉଠେଇବି। ବଡ଼ ପୁଅ ତାର ଉଠିକି ପାଠ ପଢ଼ୁଛି, ତାର ଶୋଇଛି, ତାର ଉଠିନି। ତାକୁ ଉଠେଇ ସାରିଲା ପରେ ମୁଁ ଗାଧୋଇବାକୁ ଯିବି। ଏବେ ମୁଁ ଗାଧେଇକି ଆସିଲି, ଟିକେ ରେଡ଼ି ହେଇକି ଯାଇ ପୂଜା କରିବି। ଏବେ ଠାକୁର ପୂଜା କରୁଛି, କରିସାରିକି ପୁଣି ଲଞ୍ଚ ପ୍ରିପାରେସନ୍ କରିବି। ଲଞ୍ଚ ଆଜି କିଛି ସ୍ପେଶାଲ୍ ତିଆରି ହେବ। ଏବେ ଭାତ ବସେଇଛି। ସ୍ପେଶାଲରେ ଆଜି ଚିକେନ୍ ଫ୍ରାଏ କରିବି। ଛୁଆଙ୍କୁ ମାଛ ଜମା ପସନ୍ଦ ନୁହଁ, ଏ ଯେଉଁ ତାଙ୍କ ପାଇଁ ନନଭେଜ୍ ହେଲେ ପ୍ରାୟ ଚିକେନ୍ ହୁଏ। ତ ଚିକେନ୍ ଟିକେ ଲୁଣ ଟିକେ ହଳଦୀ ପକେଇକି ଚିକେନ୍ ମସଲା ଆଉ ଟିକେ ତେଲ ପକେଇକି ତାକୁ ଅଧଘଣ୍ଟା ପାଇଁ ରଖିବି। ଭଲ ଗୋଳେଇ ଦେବି, ଗୋଳେଇ ଦେଇ ଅଧଘଣ୍ଟା ପାଇଁ ରଖିବି।
ଭଲ କି ଗୋଳେଇକି ରଖିବେ, ଯେତେ ଗୋଳା ହେବ ସେତେ ଭଲ ଟେଷ୍ଟ ହେବ। ଆଉ ଗୋଟେ କଡ଼େଇ ପ୍ୟାନ୍ ବସେଇକି ତା ତେଲ ଦେବି। ସୋରିଷ ତେଲ ଦେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ। ତାପରେ ଆଳୁ କାଟିକି ତାକୁ ପକେଇକି ଆଗ ଭାଜିବି। ଚାହିଁଲେ ବି ଛାଣି ପାରିବେ, ମୁଁ ଏଠି କିନ୍ତୁ ଭାଜୁଛି। ଭାଜିବି, ଲାଲ ହେଇଗଲେ ଆଳୁ କାଢ଼ିଦେବି। ଆଳୁ ଲାଲ ହେଇସାରିଲାଣି, ଏବେ ଆଳୁ କାଢ଼ିଦେବି। ତାପରେ ଆଉ ଟିକେ ତେଲ ଦେଇ ତା ଦେହରେ ତେଜପତ୍ର 2ଟା ପକାଇବି। ତାପରେ ପିଆଜ ପକାଇବି। ପିଆଜ ଟିକେ ଅଧିକା କାଟିଛି। ପିଆଜ ଲାଲ ହେଇଗଲା ପରେ ତା ଦେହରେ ଟମାଟର ପକାଇବି। ଟମାଟର ଟିକେ ସଫ୍ଟ ହେଇଗଲା ପରେ ଲୁଣ ଦେଇ ଟିକେ ଗୋଳେଇ ଦେଲେ ଜଲ୍ଦି ସଫ୍ଟ ହେଇଯିବ। ମୁଁ କିନ୍ତୁ ଚିକେନରେ ଲୁଣଟା ଟିକେ ଅଧିକା ପକାଇଥିଲି, ସେଇଥିପାଇଁ ଲୁଣ ଦେଉନି। ଏବେ ଟମାଟୋ ସଫ୍ଟ ହେଇଗଲାଣି, ତା ଦେହରେ ଅଦା ରସୁଣ ବଟା ଯେଉଁ ବାଟିଥିଲି ତା ଦେହରେ ପକାଇଦେବି। ତା ଦେହରେ ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା, ଗରମ ମସଲା ପକାଇଦେବି। ତାକୁ ଭଲ ଗୋଳେଇ କଷିବି। ହଳଦୀ ଟିକେ ପକାଇଦେବି। ଏଇଟା ଭଲ ପୁରା ମସଲା କଷିବି। ମସଲା ପୁରା କଷି ହେଇଗଲାଣି। ଏବେ ଚିକେନ୍ ତକ ପକାଇଦେବି। ପକାଇକି ଭଲ କଷିବି। ଆଳୁ ଗୁଡ଼ା ବି ପକାଇଦେବି, କାରଣ ଆଳୁ ଜଷ୍ଟ ଟିକେ ଲାଲ ହେଇକି କାଢ଼ି ଦେଇଥିଲି। ଆଳୁ ବି ତା ଦେହରେ ପକାଇଦେବି, ସିଝିଯିବ ତା ସହିତ। ଏବେ ତାକୁ ଘୋଡ଼େଇ ଦେବା। ମଝିରେ ମଝିରେ କାଢ଼ି କାଢ଼ିକି ଦେଖିକି ଗୋଳଉଥିବା। ଚିକେନ୍ ଯେଉଁ ପାଣି ବାହାରିବ, ସେଇ ପାଣିରେ ଘୋଡ଼େଇ ଘୋଡ଼େଇ ତାକୁ କଷିବା। ଏବେ ଗୋଳେଇକି ପୁଣି ଆଉ ଟିକେ ଘୋଡ଼େଇ ଦେବି। ଏବେ କାଢ଼ିଦେବି। ଏବେ ହେଇ କଷି ହେଇଗଲାଣି, ପୁରା ପୁରା ଫ୍ରାଏ ହେଇଗଲାଣି। ତା ଦେହରେ ଟିକେ ମେଥି ପତ୍ର ପକାଇଦେବି। ଗରମ ମସଲା ତ ଆଗରୁ ପକେଇଛି। ଏବେ ଭଲ ଗୋଳେଇବି। ଏବେ ଚିକେନ୍ ଫ୍ରାଏ ପୁରା ରେଡ଼ି। ଏବେ ରୁଟି କରିବି। ବଡ଼ ପୁଅ ତାର ଭାତ ଖାଏନା ଚିକେନ୍ ହେଲେ, ତା ପାଇଁ ରୁଟି କରେ। ରୁଟି ସରିଗଲେ ଖାଇବାକୁ ଦେଇଦେବି। ଫ୍ରେଣ୍ଡସ୍, ମୋ ଲଞ୍ଚ ରେଡ଼ି। ଏବେ ଡୁଗୁ ବସି ଖାଉଛି, ବଡ଼ ପୁଅ ବି ଖାଉଛି, କିନ୍ତୁ ସିଏ ମନା କଲା ତାର ସୁଟ୍ କରିବା ପାଇଁ। ଖାଉଛି, ଦୁଇ ଜଣ ବସି ଖାଇକି ଠିଆ ହେଲା ବେଳେ ଟିଭି ଦେଖନ୍ତି।
ମୁଁ ବି ତା ସାଙ୍ଗେ ଟିକେ ବସିଯାଏ ଟିଭି ଦେଖିବା ପାଇଁ। ଫ୍ରେଣ୍ଡସ୍, ମୋର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ନେଇ ବହୁତ ଜଲ୍ଦି ଆସିବି। Bye friends.